ବ୍ଲକ ସ୍ତରୀୟ ବିଜ୍ଞାନ ଡ୍ରାମା ପ୍ରତିଯୋଗିତା। ଭଟଲି ଉଚ୍ଚ ବିଦ୍ୟାଳୟ ଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ଡ୍ରାମା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
କିଛି ଦିନ ଡାକ୍ତର କହିଲେ ପୁରାପୁରି ଠିକ୍ ହେବାକୁ 2 ମାସ ପାଖାପାଖି ଲାଗିବ ମୋତେ।
ଗୋଟିଏ ଉପାୟ ଅଛି।
ଆରେ, କ'ଣ ଉପାୟ?
ବୈଜ୍ଞାନିକମାନଙ୍କର ଉଦ୍ଭାବନ କେବଳ ଆମୋଦ ପ୍ରମୋଦ ପାଇଁ ନୁହେଁ, ବରଂ ଜଟିଳ ସମସ୍ୟାକୁ ସରଳ କରିବା ପାଇଁ ଅଟେ।
ଆରେ ଅମର, ମନୋଜ, ସଞ୍ଜୟ, ହରି ସବୁ ଏକାଠି।
ମୁଁ ବି ଅଛି ଏଠି।
ତୁ ତ ରହିବୁ, ତୁ ନ ରହିଲେ ନାରୀ ସଶକ୍ତିକରଣ ହବ କେମିତି?
ଏହି କାର୍ଯ୍ୟକ୍ରମରେ ଭଟଲି ବିଇଓ ସରୋଜ କୁମାର ଭୁଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏବିଓ ଜାରା ବାରିକ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ।
ମୋତିଆ ବୁଢ଼ା ଥିଲା ଓ ଯେନ୍ କିସିମେ ଜ୍ୟାକେଟ ଡେଙ୍ଗା, ଯେନ୍ କିସିମେ ପଥୁରା, ଯେନ୍ ପ୍ରକାର ଶରୀର, ଯେନ୍ କିସିମେ ଉପସ୍ଥାପନ କରୁଥିଲା, ତାଙ୍କର ଭାଷଣଟା ଏକଦମ ପାତଲା।
ସର୍ବପ୍ରଥମେ ଭଟଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ ସଭାପତିତ୍ବ ଗ୍ରହଣ କରିବା ପରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ଉଚ୍ଚ ବିଦ୍ୟାଳୟ ଭଟଲି, ସରକାରୀ ଉଚ୍ଚ ବିଦ୍ୟାଳୟ କମଗାଁ, ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ ନୂଆଗଡ଼ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ମାଳର ଛାତ୍ରଛାତ୍ରୀ ଭାଗ ନେଇ ବିଜ୍ଞାନର ଆବଶ୍ୟକତା ଓ ଉପଯୋଗିତା ଉପରେ ଉଚ୍ଚକୋଟୀର କ୍ଷୁଦ୍ର ନାଟକ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ବୈରାଗୀ ସାହୁ ଓ ସହଦେବ ଭୁଏଙ୍କ ଦ୍ୱାରା ସରକାରୀ ଉଚ୍ଚ ବିଦ୍ୟାଳୟ କମଗାଁ ପ୍ରଥମ, ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ ନୂଆଗଡ଼ ଦ୍ୱିତୀୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ମାଳ ତୃତୀୟ ସ୍ଥାନ ଅଧିକାର କରିଥିବାର ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପେନ୍ଦ୍ର ଖମାରୀ, ବିନୋଦ ସାହୁ, ଲୋକନାଥ ମେହେର, ସୁକୃ ଗଡତିଆ, ସୁଶାନ୍ତ ସୁନା, ସଞ୍ଜୟ ସାହୁ, ସୁଜିତ ନନ୍ଦ, ସୁଦାମ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ସିଆର୍ସିସି ଆନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା block level drama competition science ବେସ୍ରେ ହେଇଥିଲା ଆଉ ପ୍ରତିଯୋଗୀ ମନୋଭାବ ନେଇକରି ଚାରିଟା ସ୍କୁଲ ଆଟେଣ୍ଡ କରିଥିଲେ। ବାସ୍ତବିକ ପିଲାମାନଙ୍କର ସ୍ୱଳ୍ପ ସମୟ ଭିତରେ ଯାହାର ଯେଉଁ କାର୍ଯ୍ୟକ୍ରମ ବାକି ମନଛୁଆଁ ହେଇଥିଲା ଆଉ ସ୍ୱାଗତ ଯୋଗ୍ୟ। ବହୁତ ସୁନ୍ଦର ଗୋଟେ ଦିଆଯାଇଥିବା ଥିମ୍ ଉପରେ ସେମାନେ ପ୍ଲେଟା ଦେଖେଇଥିଲେ ଆଉ ସେମାନେ ଆହୁରି ଉତ୍ତରୋତ୍ତର ବିକାଶ କରିପାରିବେ ବୋଲି ମୋର ଦୃଢ଼ ଆଶା। ଆଉ ଏଟା ତାର ପଛରେ ଗୁରୁଜୀମାନଙ୍କର ମଧ୍ୟ ମାନେ ପ୍ରଚ୍ଛନ୍ନ ପ୍ରେରଣା ରହିଛେ। ସେମାନଙ୍କର ବି ଅସୀମ ତ୍ୟାଗ ଦ୍ୱାରା ଏଇଟା ସମ୍ଭବପର ହେଇଗଲା। ଆଉ ମୁଁ ଆଶା କରୁଛେ ଏଇଟା ବରଗଡ଼ ସ୍ତରକେ, ଜିଲ୍ଲା ସ୍ତରକେ ନିଶ୍ଚିତ ଭାବେ ଯିବା ଏବଂ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇକରି ଷ୍ଟେଟ୍ ଲେଭେଲ୍ ଯିବା, କାରଣ ସେଇ ପିଲାମାନଙ୍କର ଉପସ୍ଥାପନା ଶୈଳୀ ମୋତେ ଏତେ ଉଚ୍ଚକୋଟୀର ଲାଗିଲା ଏବଂ ସେମାନଙ୍କର ଯେଉଁ ମାନେ ଅଭିନୟ ଧାରା ବାସ୍ତବିକ ସ୍ୱାଗତ ଯୋଗ୍ୟ। ଆଉ ଏଇଟା ଆମର ଭଟଲି ବ୍ଲକର ମାନମର୍ଯ୍ୟାଦାକେ ଅକ୍ଷୁଣ୍ଣ ରଖବା ଏହାର ମୁଇଁ ଆଶା କରୁଛେଁ। ଆଉ ଆଗାମୀ ଦିନେ ଏମାନଙ୍କର ଏ ଡ୍ରାମା ସମ୍ପର୍କରେ ବା ଇନ୍ସପାୟାର୍ଡ଼ ଇଏ ଆମର ବିଜ୍ଞାନ ପ୍ରକଳ୍ପ ସମ୍ପର୍କରେ ସେମାନଙ୍କର ଅଧିକରୁ ଅଧିକ ଉନ୍ନତି ହେବା, ଏଇଟା ମୋର ଦୃଢ଼ ଆଶା। ଏହି ଆଶା ରଖିକରି ମୁଁ ତାଙ୍କର ସଫଳତା କାମନା କରୁଛି।
ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ସହିତ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.